ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆଜିର ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ, ବ୍ଲଗ୍ଟି ଆଜି ଆରମ୍ଭ କରିବା। ଆଉ ଆଜିର ବ୍ଲଗ୍ରେ ପିଲାଙ୍କର କ'ଣ ଆଜି ଚେଞ୍ଜ ହେଇଛି, ଗୋଟେ ନୂଆ ଜିନିଷ ଆପଣଙ୍କ ସହିତ ସେୟାର କରିବି। କାହିଁକିନା ପିଲାମାନଙ୍କର ମାନେ ଥିଲା ଗୋଟିଏ ଜିନିଷ, ଆଜି ଆଉ ଅଲଗା ହେଇଯାଇଛି। ସେଇଟା ମାନେ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆଉ ତାହେଲେ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଗେ ପୁଅକୁ ପଚାରିବା। ତାର ଆଜି ପୁରା ଏକ୍ସାଇଟେଡ଼, କାହିଁକିନା ଗାଧେଇ ପାଧେଇ ପଡ଼ି ଆସିକି ପୁରା ରେଡ଼ି ହେଇଯାଇଛି। ସେଇଟା ହେଉଛି ତାଙ୍କର ୟୁନିଫର୍ମ ଚେଞ୍ଜ ହେଇଛି, ସ୍କୁଲର ୟୁନିଫର୍ମ। ଆଉ ସେ ୟୁନିଫର୍ମ, ନୂଆ ୟୁନିଫର୍ମ ପିନ୍ଧିଛି ଆଉ ସେ ଭାରି ଖୁସି ଅଛି। ତାର ବୁଟ୍ ମିଳିଛି, ତାପରେ ତାଙ୍କର ସକ୍ସ ମିଳିଛି ଆଉ ସ୍କୁଲରେ ଚେଞ୍ଜ ହେଇଯାଇଛି। ସେଇଟାକୁ ମୁଁ ଏବେ ଦେଖେଇବି ପିଲା କେତେ ଖୁସି ଅଛନ୍ତି ସବୁ ନୂଆ ଡ୍ରେସ୍ ପିନ୍ଧିକି। ଆଜି ସ୍କୁଲରେ ଗଣେଶ ପୂଜା ଉପଲକ୍ଷେ ଦେଇଛନ୍ତି ସ୍କୁଲ ତରଫରୁ ଡ୍ରେସ୍ ପିଲାମାନଙ୍କୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ। ତମର ଆଜି ୟୁନିଫର୍ମ ନୂଆ ଚେଞ୍ଜ ହେଇଯାଇଛି? ହାଁ, ଆଗରୁ ପିଲାମାନଙ୍କର ଗୋଟେ ଡ୍ରେସ୍ ଥିଲା, ଏବେ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କର ୟୁନିଫର୍ମ ହେଇଯାଇଛି ଏଇଭଳିଆ। ଡୁଗୁ, କ'ଣ ଖା ପିଅ ଚାଲିଛି ନା କ'ଣ? ପଖାଳ ଭାତ ଆଉ ଭଜା। ଆଉ ପୁଅ ଏଇଠି ଖାଉଛି, ସ୍କୁଲ ଯିବ। ତାଙ୍କର ୟୁନିଫର୍ମ ଚେଞ୍ଜ ହେଇଯାଇଛି। ଏଇଠି ଆମର ମାମୁନିର ଚେଞ୍ଜ ହେଇନି ୟୁନିଫର୍ମ। କ'ଣ ତମର ହବ ନାଇଁ କି ଚେଞ୍ଜ?
ମାପ ନେଇଛନ୍ତି ବା।
ମାପ ନେଇଛନ୍ତି। ଆଉ ଆମ ଝିଅ ହେରିକାଙ୍କର ମାପ ନେଇଛନ୍ତି, ଚେଞ୍ଜ ହେଇନି ୟୁନିଫର୍ମ, ଚେଞ୍ଜ ହବ। ଆଉ ଆମ ପୁଅର ହେଇତ ଚେଞ୍ଜ ହେଇଯାଇଛି, କଲେଜ ଡ୍ରେସ୍ ପୁରା ନା? ହାଁ, ଖାଲି ଦରକାର ହେଉଛି କ'ଣ କହିଲୁ? ହାଁ,
ଟାଏ।
ଟାଏ।
ଆଉ identity card.
Identity card, tie, identity କାର୍ଡ଼ଟା ଖାଲି ଦରକାର ହେଉଛି। ଆଉ ପିଲାଙ୍କର ଖାଲି ଟାଏ, ଆଇଡେଣ୍ଟି କାର୍ଡ଼ଟା ଚେଞ୍ଜ ହେଇଗଲେ ପିଲାଙ୍କର ପୁରା ରେଡ଼ି ନା କ'ଣ ଡୁଗୁ? ହଁ, ପୁରା ଡ୍ରେସ୍ ପୁରା ଚେଞ୍ଜ ହେଇଯାଇଛି ତମର ୟୁନିଫର୍ମ ଚେଞ୍ଜ। ଏବେ ଆମ ମାମୁନି ତାର ମୁଣ୍ଡ ଫୁଣ୍ଡ କୁଣ୍ଡଉଛି, ସ୍କୁଲ ଯିବ। ସ୍କୁଲ ଟାଇମ୍ ହେଇଗଲାଣି ପିଲାଙ୍କର, 9ଟା ବାଜିଗଲାଣି। ଏବେ ସବୁ ବାହାର କରୁଛନ୍ତି, ସ୍କୁଲ ଯିବେ। ଆଉ ଏଇଠି ଆମର ତ କାର୍ଟୁନ ଚାଲିଛି, କାର୍ଟୁନ ଦେଖା ଚାଲିଛି। କ'ଣ ହେଲା? ତେଲ ଅଧିକ ଢାଳି ହେଇଗଲେ କି? ଦଉନୁ, ମୁଁ ଧରୁଛି, ଦେ। ଏ ବୋହିଗଲା ରେ। ମାରେ, ତେଲ ଉଜାଡ଼ି ପାରୁନି, ମାରିଦେ ମୁଣ୍ଡରେ। କ'ଣ ତୁ ତ ଚନ୍ଦନ ଟିକା ମାରିଦେଇଛୁ ଆଉ କ'ଣ? ତେଲ ମାରିଲୁ? ଆରେ ତେଲ ମାରିକି ଆମ ଡୁଗୁ ପୁରା ରେଡ଼ି ହେଇଗଲା, ଏବେ ସ୍କୁଲ ଯିବ। ୟୁନିଫର୍ମ ଚେଞ୍ଜ ହେଇଯାଇଛି ଆମ ପୁଅର। ଆମ ଡୁଗୁର ବୁଟ୍ ବି ନୂଆ ବୁଟ୍ ଆସିଛି ନା କ'ଣ? ନୂଆ ବୁଟ୍ ଆସିଛି ନା? ଆଉ ନୂଆ ବୁଟ୍ ଆସିଛି ଆଉ ତାର ସକ୍ସ ବି ନୂଆ ମିଳିଛି। ଆଉ ଏଇଠି ବସିକି ପିନ୍ଧିବେ, ନହେଲେ ଇଏ ହେଇଯିବ, ଧୂଳି ହବ। ଆଉ ଏଇଠି ବୁଟ୍ ଆସିଯାଇଛି। କେତେ ନମ୍ବର ବୁଟ୍ ତୋର? 9 ନମ୍ବର। 9 ନମ୍ବର ବୁଟ୍, 9 ନମ୍ବର ବୁଟ୍ ସାଙ୍ଗକୁ ସକ୍ସ ମିଳିଛି ଆଉ ଡ୍ରେସ୍ ମିଳିଛି। ଡୁଗୁ ଏବେ ପିନ୍ଧୁଛି, ସ୍କୁଲ ଯିବ ନା କ'ଣ? ପିଲାମାନେ ତ ଏବେ ପଳେଇଗଲେ। ମୁଁ ଏବେ ପଖାଳ ଆଣିଛି ଖାଇବି ବୋଲି। ଆଉ ପଖାଳ ଭାତ, ଏଇଠି ପାଣି କଖାରୁ ଆମର ସନ୍ତୁଳା ହେଇଛି। ଆଉ ଏଇଠି ଖଟା ଟିକେ ଆଣିଛି, ଆମ୍ବୁଲ ଖଟା ଦେଖୁଥିବେ। ଆମ୍ବୁଲ ଖଟା ଆଣିଛି ଆଉ ପଖାଳ ଆଣିଛି ଖାଇବି ବୋଲି। ଆଉ ପିଲାମାନେ ଏବେ ସ୍କୁଲ ସମସ୍ତେ ଗଲେ।